ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ପୁରା ଭଲରେ ଅଛି। ତ ଆଜି ମୁଁ ଭିଡ଼ିଓଟି ଷ୍ଟାର୍ଟ କରୁଛି ସନ୍ଧ୍ୟାବେଳେ। ଏଇ ମାନେ କି ପାଖରେ ଦୋଳି କରାହେଇନାହିଁ, ତ ଆଜି ଦୋଳି ବନା ହବ, ତ ସେଇ ପାଖକୁ ଯିବୁ। ତ କେମିତି ଦୋଳି ବନା ହେଉଛି ଚାଲନ୍ତୁ ଦେଖିବା। ଆମେ ବାଉଁଶ ଗଛ ପାଖକୁ ଆସିଛୁ, ବାଉଁଶ କାଟିବା ପାଇଁ ଆସିଛନ୍ତି। ତ କୋଉଠି କାଟୁଛନ୍ତି କେଜାଣି। ଦୀପା ସହିତ ଯାଉଛୁ। ପୁରା ଇଏ ଭିତରେ। ଏଇଠି କଟା ହବ। ଏଇ ଭିତରେ କାଟୁଛନ୍ତି। ବୁଡ଼ିଆଟା ଖୋଲିଗଲା ତ କଟୁରୀ ଆଣିବା ପାଇଁ ଯାଉଛନ୍ତି। ଏମାନେ ମୋର ନଣନ୍ଦ। ଏଇ ଦେଖନ୍ତୁ, କଟୁରୀ ନେଇକି ଆସିଲେ। ଆମର ଦୋଳି ଅଧାରୁ ରହିଗଲା, କାଲି ସକାଳେ କରିଦେବେ କହିଲେ। ତ ଆମେ ଏବେ ଗୋଟେ ଖେଳିବା ପାଇଁ ଯିବୁ। କୋଉଠି ଗୋଟେ ଦୋଳି କରିଛନ୍ତି ପରା, ତ ଚାଲନ୍ତୁ ସେଇଠି ଯିବା।
କହୁଥିଲା ଯେ ମୁଇଁ ସେ ଦୋଳି ପଟାଟା ନାଇଁ ଯୋଗୁ ତାଙ୍କର ଘରେ ଥିଲା, ତ ସେଇଟା ମୁଁ ସନ୍ଧ୍ୟାବେଳକୁ ପଳେଇଥାଇ, ମାନେ
ହଁ, ଖାଲି କଟର ନେଇକି ଆସିକି କାଟିକି କରିଦେବେ। ଦେଖନ୍ତୁ, ଆମର ଜଣେ ଆର୍ଟିଷ୍ଟ କେତେ ସୁନ୍ଦର ବନେଇ ଦଉଛନ୍ତି ମୋ ହାତରେ। ପୁରା କଳାକାର ହେଇଯାଇଛନ୍ତି ମ୍ୟାଡ଼ାମ। ଏପଟେ ଟିକେ ଅନେଇଲ। ହେଇଟି ମ୍ୟାଡ଼ାମ, ଟିକେ ଅନାଅ, ଟିକେ ଟିକେ ଲାଜେଇ ଯାଉଛନ୍ତି। ଆଉ ଦେଖନ୍ତୁ କେତେ ସୁନ୍ଦର ବନେଇଛନ୍ତି, ବହୁତ ବଢିଆ ହଉଛି। କୋଉଠି ଶିଖିଲ ଏଟା?
ଏମିତି ମନରୁ ଆଉ।
ବନେଇ ବନେଇ ବହୁତ ବଢିଆ କରୁଛନ୍ତି। ଆମର ଦୋଳି ବନେଇବା ରାସ୍ତାଟା ଅଧା ରହିଗଲା ନା? ହେଁ,
ହୁଁ, ପୁରା।
ଅଧା ମାନେ କି କାଟିତେ ନେଇଥିଲେ, ସେଟା ତାର ଇଏଟା ଖୋଲିଗଲା। ତାପରେ
ବାର୍ସିଟା ଖୋଲିଗଲା ବେଳକୁ କହିଲେ କାଲି ସକାଳୁ ବନେଇଦବା କହିଲେ ଆଉ।
ତାପରେ କଟରୀ ଆଣିତେ ଯାଇଥିଲେ, ତାପରେ କହିଲେ କଟରରେ କାଲି କାଟିକି ସକାଳୁ କେତେ ସକାଳୁ ଖେଳି ପାରିବ ଦେଖିବା, କେତେ ସକାଳୁ ହଉଛି।
ତୁଇ ଉଠି ନାଇଁ ସବୁ ବନେଇ ଦେଇଛୁ।
ହଉ, ଆଜି ଆଗରୁ ଆସିକି ଏଠି ଥିଲେ, ତାପରେ ପଳଉଥିଲେ, ତାପରେ ଆମେ ଆସିଲୁ ବେଳକୁ ଆଉ ଥରେ ଆସିଛନ୍ତି। ଏଇଟା ଛୋଟ ଦୋଳିଟା କରାହେଇଛି, ଟିକେ ଅଧେ ଖେଳିବା କଥା ରଜ ବୋଲିକି।
ଏକଲା ତ ଏଠି ଉଠି ନାଇଁ, ଏକଲା ତ ଏଠି ମୁଁ ଉଠି ନାଇଁ।
ଉଠି ନାଇଁ ପାରକେ?
ନାଇଁ।
ଏ ହେ।
ବସ, ମୁଁ ଖେଳିବି।
ସନ୍ଧ୍ୟା ହେଇଗଲା। ହେଇଗଲା ରଜ ହେଇଗଲା।
ରଜ ତ ଆରମ୍ଭ ହେଲା, ସରିଲା କେତେବେଳେ?
ଏଇ ରଜ ହେଲା, ରଜରେ ଟିକେ ଦୋଳି ନାଇଁ ଖେଳିଲେ ଭଲ ନାଇଁ ଲାଗେ ନା।
ରଜଟା ସେଇଥିରେ ରଜ ଦେଖିଲେ।
ହୁଁ।
କେତେବେଳେ ଆସିଲୁ?
ଦି ଜଣ ଖେଳିବେ। ଯିବ ନା ଗାଡି?
ଗୀତ।
ତୁମେ ଗାଉ ନା, ତୁମେ ହେଲେ ଗାଉ।
ମୁଁ ଗୀତ ଜାଣିନି।
ଭାଞ୍ଜି ଜାଣି ନାଇଁ, ତୁମେ ଜାଣିଥିବ ନା।
ଦେଇ ଦଉଛୁ।
ବନସ୍ତେ ଡାକିଲା ଗଜ, କୁହ।
ବନସ୍ତେ ଡାକିଲା ଗଜ।
ବରଷକେ ଥରେ ଲ ଆସିଛି ରଜ, ଆସିଛି ରଜ, ଲଘେନି ନୂଆ ସଜବାଜ, ବଉଳ ଲଘେନି ନୂଆ ସଜବାଜ।
ତାପରେ ରଜ ଦୋଳି କଟ ମଟ।
ରଜ ଦୋଳି କଟ ମଟ। ତାପରେ
ତାପରେ କି ଆମର ଗାଁ ଗୁଡାରେ କି କୁହାଯାଏ କୁହନା? ମୋ ଭେଣେଇ ମୁଣ୍ଡରେ ମୁକୁଟ।
ରାଜ ମୁକୁଟ ରାଜ ମୁକୁଟ କି କି କୁହନି ମନେ ଅଛି।
ସେଇମିତି ଥିବ ଗୀତଟା, ମନେ ପଡତେ ନାହିଁ।
ମୁଇଁ ବାକି ଏଇ
ଗାও ଗୀତ ଗାও ଟିକେ, ମୁଇଁ ବି ଟିକେ ଖେଳେ। ଏଇନା ତୁମେ ବି ଗାଅ, ଆମେ ବି ଗାଇବୁ ନା, ସାଙ୍ଗ ହେଇକିରି ଗାଇବା ହେଲା ସିନା।
କିସ ଖାଉଛୁ ବି ତୁ ଭଗବାନ?
ଆଉ
ନାଇଁ ବେ, ହେଁ, ନାଇଁ ବେ, ତୁ ବାତ ନାଇଁ କର ତୁ।
ଦୋଳି
ଆଉ କିସ ଖାଉଛୁ ବେ? କଣ ମହାନ୍ତ ବର୍ତ୍ତମାନ ଆମ୍ବ ସେ ଦୋଳି ପାଇଲେନି, ଡାଳରେ ଉଡ଼ି ଉଡ଼ି ଦୋଳି ଚଢୁଛନ୍ତି।
ହେଇଗଲା।
ଆଉ ନାଇଁ, ସେମିତି ନାଇଁ, ସେମିତି ନାଇଁ ବେ।
ତାଙ୍କର ଏବେ ଚାଲିଛି।
ମୁଁ ଏକା ଖେଳିକି ଛାଡ଼େ, ଏକା କେବେ ହବନି, ଛାଡ଼, ଖେଳିବି କି ନାଇଁ? ପଳା ନା ତୁ।
ଆଜି ଭାଇ ଆଉ ତପୁର ତ ପୁରା ଏକା କଲର ଡ୍ରେସ ହେଇଗଲା।
ହୁଁ, ଏ ଭାଗିବନି ତ ଇଏ, ମରିଯିବି ନହେଲେ।
ଏତେ ବଡ ଲୋକଟା ଏତେ ମାନେ ଏତେ ଛୋଟିଆ ଦୋଳିରେ ଏତେ ଜୋର ଖେଳନି ନାହିଁ, ଭଲ ନାହିଁ।
ନାଇଁ, ଏଇ ସ୍ଲୋ ସ୍ଲୋ, ଷ୍ଟ୍ରଙ୍ଗ ଅଛି ନା ନାଇଁ?
ନାଇଁ, ସେ ବାଉଁଶଟା ବି ଉପରେ ବାଜୁଛି।
ଏ ଫାଉଣ୍ଡେସନଟା ଷ୍ଟ୍ରଙ୍ଗ ଅଛି ନା ନାଇଁ? ମଲି ମୁଁ।
ଜଣେ ଦୋଳି ଖେଳୁଛନ୍ତି।
ଛାତିଟା ହୁଡ ହୁଡ କରିନେଗଲାନି। ମୋର ରଜ ହେଇଗଲା ରେ ରଜ।
ପୁରୁଣା ଡ୍ରେସରେ ରଜ ମାନନ ନାହିଁ।
ହେଁ, ମତେ ଯାହା ଲାଗୁଛି ଶ୍ୱଶୁର ଘରକୁ ଯିବାକୁ ପଡିବ ସେ, ଆଉ ଜୋଇଁ ହିସାବରେ ନୂଆ ଡ୍ରେସ୍ ଆଣିବାକୁ ପଡିବ।
ତୁମେ ପୁରୁଣା ଡ୍ରେସ ଜୁଆଇଁ ହିସାବରେ ନୂଆ ଡ୍ରେସ।
ୟେସ୍। ଆଉ ଜଣେ ବର୍ତ୍ତମାନ ଦେଖନ୍ତୁ, ରୋହିତ କୁମାର ମହାନ୍ତ ବର୍ତ୍ତମାନ ଆମ୍ବ ଗଛ ଶାଖାକୁ ଚଢି ଯାଇଛନ୍ତି।
ସେ ଦୋଳି ଖେଳି ପାରିଲା ବେଳକୁ ଡାଳରେ ସେ ଦୋଳି ଖେଳୁଛି।
ଆସ ଦେଖିବା ସେ କେତେଟା ଆମ୍ବ ପାଳି ପାରୁଛନ୍ତି।
ଆମର ଦୋଳି ଖେଳା ସରିଗଲା, ତ ଏବେ ଘରକୁ ପଳଉଛୁ। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।